ଓଡ଼ିଶାର ଯାଜପୁର ଜିଲ୍ଲାର କଳିଙ୍ଗନଗରର ମୁଖଶାଳା ହେଉଛି ବ୍ୟାସନଗର ପୌରାଞ୍ଚଳ ବା ଯାଜପୁର ରୋଡ଼ ସହର। ଏହି ସହରର ବିକାଶ ହେଉଛି ବୋଲି ବିଭିନ୍ନ ସରକାରୀ ସ୍ତରରେ ହେଉ, ପ୍ରଶାସନିକ ସ୍ତରରେ ହେଉ, ଡିଣ୍ଡିମ ପିଟାଯାଉଛି। କିନ୍ତୁ ବହୁ ଜନସାଧାରଣ ଏହି ସଫଳତା ବା ବିକାଶର ସ୍ୱାଦକୁ ଚାଖି ନାହାନ୍ତି ବା ଉପଲବ୍ଧି କରୁନାହାନ୍ତି। ଆମେ ଆସି ଏମିତି ଜଣେ ଏହି ସହରର ବୟୋଜ୍ୟେଷ୍ଠ ନାଗରିକ ତଥା ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଉପେନ୍ଦ୍ରନାଥ ମହାନ୍ତିଙ୍କ ସହିତ ଆମେ ଏଠି ଭେଟ, ତାଙ୍କ ସହିତ ଭେଟ ହୋଇଛି। ତାଙ୍କଠୁ ପଚାରି ବୁଝିବା ଏ ସହରର ହାବଭାବ ବିଷୟରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଉପେନ୍ଦ୍ରନାଥ ମହାନ୍ତି, ସମାଜସେବୀ, ବ୍ୟାସନଗର। କିନ୍ତୁ ଦୁଃଖର ବିଷୟ, ଏଇ ଯେଉଁ ପ୍ରଶାସନ କହୁଛନ୍ତି ଯେ ଆମେ ସବୁକିଛି କରିଛୁ, କିନ୍ତୁ ପ୍ରକୃତରେ ରାସ୍ତାଠୁ ଆରମ୍ଭ କରି ଡ୍ରେନ୍ ପର୍ଯ୍ୟନ୍ତ କୌଣସି ସୁବିଧା ଏପର୍ଯ୍ୟନ୍ତ ହେଇନି। ମୁଁ ନିଜେ ନିଜେ ଯାଇଛି ପ୍ରଶାସନ ଇଏ ଆପଣଙ୍କର ଯେଉଁ ଅଛନ୍ତି ଜିଲ୍ଲାପାଳ ଅଛନ୍ତି, ତାଙ୍କ ପାଖକୁ ଯାଇଛି ଏବଂ ସାଂସଦ ପାଖକୁ ଯାଇଛି, MLA ପାଖକୁ ଯାଇଛି ଏବଂ ଦରଖାସ୍ତ ପତ୍ର ଦେଇଛି। ସମସ୍ତେ ହଁ ହଁ କହୁଛନ୍ତି। ଏପର୍ଯ୍ୟନ୍ତ ଗୋଟେ ଡ୍ରେନ୍ ବି ଠିକ୍ ଭାବରେ ହେଇପାରିଲାନି। ଆଉ ରାସ୍ତାରେ ଯେଉଁ କହୁଛନ୍ତି ପାଣି ଆମେ ଯୋଗେଇଛୁ, ଆଜ୍ଞା ବିଶ୍ୱାସ କରିବେନି, ଏଇ ଖରା ଦିନ ପାଣି ଯୋଗେଇଛନ୍ତି କହିଲା ବେଳକୁ କ'ଣ ଘଣ୍ଟାଏ ଘଣ୍ଟେ ଅଧଘଣ୍ଟେ ଏମିତି ପାଣି ଆସୁଛି, ଠିକ୍ ଭାବରେ ଆସୁନି। କିନ୍ତୁ ସେମାନେ ଯଦି ପ୍ରକୃତରେ, ମୁଁ ଥରେ କହିଥିଲି ଏମାନଙ୍କୁ ଯେ, ଏମାନଙ୍କୁ କହିଥିଲି, ଆଜ୍ଞା ଆସନ୍ତୁ, ପ୍ରତ୍ୟେକ ୱାର୍ଡ଼ରେ ବୁଲି ବୁଲିକି ମୁଁ ଆପଣଙ୍କୁ ଦେଖାଇଦେବି କେଉଁ ପରିସ୍ଥିତି, କେଉଁ ଲୋକ କେମିତି ଅଛନ୍ତି, ଆପଣ ଉପଲବ୍ଧି କଲା ପରେ ଜାଣିବେ। କିନ୍ତୁ ପ୍ରକୃତରେ କେହି ଆସୁନାହାନ୍ତି, ହଁ ହଁ କହୁଛନ୍ତି, କିନ୍ତୁ କୌଣସି କଥା ହେଉନି। ସାଂସଦଙ୍କ ଏଇ ଯେଉଁ ଏଥରକ କହିଥିଲେ ଗୋଟେ ସାଧାରଣତଃ କଥା, ଆପଣ ଏଠି ତ ହେଉଛି 3 ନମ୍ବର ୱାର୍ଡ଼ରେ ବହୁତ କିଛି ଅଛି, କିନ୍ତୁ ସାଧାରଣତଃ କହୁଛି ଯେ 21 ନମ୍ବରର ୱାର୍ଡ଼ରେ ଏ ନନ୍ଦ ମହାନ୍ତି କଥା ମୁଁ କହୁଛି, ତାଙ୍କର ଯେଉଁ ପରିସ୍ଥିତିଟା ହେଇଛି, ତାଙ୍କ ଘର ଭିତରେ ପାଣି ପଶିଯାଇ ଯେଉଁ ଜାଲି ବସେଇଥିଲେ, କିନ୍ତୁ ପ୍ରଶାସନକୁ କୁହାହେଇଥିଲା, ଏପର୍ଯ୍ୟନ୍ତ ହଁ ହଁ କହୁଛନ୍ତି, କେହି ଉଠୁନାହାନ୍ତି। ଏବେ ମୋତେ ସାଂସଦ କହିଥିଲେ ଯେ ଆପଣ ମୋତେ ଫୋନ୍ କରନ୍ତୁ କେଉଁଠିକି ଦିଲ୍ଲୀ ଏବଂ ଫଟୋ ଉଠେଇକି ଦିଅନ୍ତୁ। ଫଟୋ ଉଠେଇକି ଦିଆହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ ହେଇନି। ଆଉ ଇଏ ତ ଗୋଟେ ଫଟୋ ଅଶୋକ ବଳ ତ ବିଲକୁଲ କି ମାନ୍ୟବର ଯେ ଅଛନ୍ତି ବିଧାୟକ, ସେ ତ ଗୋଟେ ଫଟୋ ଉଠଉନା, ଇଏ ଫୋନ୍ ଉଠଉନାହାନ୍ତି। ତାଙ୍କୁ ଦୁଃଖ ଜଣେଇବି କ'ଣ? ଏଇ ଲୋକଙ୍କୁ କାହାକୁ ଦୁଃଖ ଜଣେଇବି ଆଜ୍ଞା? ସମସ୍ତେ ବଡ଼ ବଡ଼ କଥା କହିଛନ୍ତି, କେଉଁ କଥା ନେଇକି କୁହନ୍ତୁ, ସେ ନିଜେ ଆସିକି କୁହନ୍ତୁ ଯେ ପ୍ରକୃତରେ ରାସ୍ତାରେ ପ୍ରକୃତରେ ସବୁ ଠିକ୍ ହେଇଛି କି ନାହିଁ। ଦେଖନ୍ତୁ ଖାଲି।
ଆଚ୍ଛା, କରୋନା ପରେ ପରେ ଯେ ସରକାରଙ୍କ ତରଫରୁ ଘୋଷଣା କରାହେଇଥିଲା ବହୁ ସାହାଯ୍ୟ ସହଯୋଗ ମିଳିବ, ଆଉ ସେପରି କିଛି ହେଇଛି ନା ବରଂ କଟକଣା ବଢ଼ିଛି ବୋଲି ଆପଣ ଉପଲବ୍ଧି କରୁଛନ୍ତି?
ଆଜ୍ଞା, କିଛି ମୁଁ ଅନୁଭବ କରୁଛି ଯାହା ସେମାନେ କ'ଣ ଏଇ ଯେଉଁ ଚାଉଳ ଫାଉଳ ଯାହା ଦେଉଛନ୍ତି, ଆଉ କ'ଣ ହେଉଛି ମୁଁ ତ ଜାଣିପାରୁନି କିଛି। ଆଉ କିନ୍ତୁ ଗରିବ ଲୋକଙ୍କ ପାଇଁ କ'ଣ ତାଙ୍କ ପାଇଁ ଆକ୍ଚୁଆଲି ଯୋଗ ନାହିଁ, ମାନେ କାମ କରିବା ପାଇଁ କିଛି ଯୋଗାଉଛନ୍ତି ତା ବି ନାହିଁ। ସେ ଅନାହାରରେ କେତେ ଲୋକ ହେଉଛନ୍ତି ଆପଣ ଜାଣିନାହାନ୍ତି, ଭିତରକୁ ପଶନ୍ତୁ ଜାଣନ୍ତୁ। ଆଉ ସେ ଗୋଟେ ଗୋଟେ ଇଏ କରି ପଶନ୍ତୁ, ୱାର୍ଡ଼କୁ ପଶନ୍ତୁ, ଜାଣିବେ କ'ଣ ପ୍ରକୃତ ସତ ଘଟଣା।